ସ୍କୁଲରେ ଶିକ୍ଷକ ଅଭାବରୁ ପରୀକ୍ଷା ଦେବାରେ ବାଦ ପଡ଼ିଲେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଅପେକ୍ଷା କରିଥିବା ବେଳେ ଶ୍ରେଣୀ ଗୃହରେ ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଦର୍ଶକ ବନ୍ଧୁ, ପ୍ରଶାସନର ଅବହେଳା ଯୋଗୁଁ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନଥିବାରୁ ଶିକ୍ଷା ବ୍ୟବସ୍ଥା ଏବେ ଭୁଶୁଡ଼ିବାକୁ ବସିଲାଣି। କେଉଁଠି ଛାତ୍ର ନାହାନ୍ତି ତ କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ସ୍କୁଲର ଶ୍ରେଣୀଗୃହ ନାହିଁ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଆମେ ସ୍କୁଲରେ ଆଗରେ ଧାରଣା ଦେଇଥିବାରୁ ସରପଞ୍ଚକୁ ଆମେ ଯାଇଥିଲୁ ନା ଡାକିବା ପାଇଁ, ତ ସରପଞ୍ଚ ପଛରେ ଆସିକି ଆମକୁ କହିଲେ ଯେ କାହିଁ ଧାରଣା ଦେଇଛ? କିନ୍ତୁ ଆମେ ସରପଞ୍ଚକୁ ଦେଖା କରିବାକୁ ଯାଇଥିଲୁ, କିନ୍ତୁ ସରପଞ୍ଚ ପ୍ରତିନିଧି ସ୍ୱାମୀ ଆସିକି ଆମକୁ ଧମକ ଦେଲେ କି ଧାରଣାରୁ ଉଠ ବୋଲି। ଆମେ ଧାରଣାରୁ ଉଠିଲୁନୁ ତ ଆମ ଘର ଲୋକକୁ ଧମକ ଦେଉଛନ୍ତି କି ତମ ଛୁଆଙ୍କୁ ଜଲ୍ଦି ଏଠୁ ଉଠାଅ ବୋଲି। ତ ଆମେ କାହିଁକି ସରପଞ୍ଚ ତ ଆମେ ବାଛୁଛୁ ନା, ସେ କାହିଁ ଆମକୁ ଧମକ ଦେବେ? ସରପଞ୍ଚଙ୍କୁ ଆପଣ ଏ ବିଷୟରେ କିଛି ଅଧିକ ପଚାରନ୍ତୁ।
ଆପଣଙ୍କ ପରିଚୟଟା?
ମୋ ନାଁ ବାଲ୍ୟ କୁମାର ବେହେରା, ମୋ ଘର ନୂଆପଲ୍ଲୀ। ମୁଁ ରାସ୍ତାରେ ଯାଉଥିଲି ସକାଳେ, ଆସିଲା ବେଳକୁ 10ଟା ବେଳକୁ 9ଟା 55 ପିଲାମାନେ ବାହାରେ ଅଛନ୍ତି, ସ୍କୁଲରେ କିଏ ନାହାନ୍ତି, ଗେଟ୍ ଚାବି ପଡ଼ିଛି। ତାପରେ କିଛି ସମୟ ମୁଁ ଠିଆ ହେଲି, କ'ଣ ହେଇଛି ପିଲେ? ନା ଆଜି ଆମର ଏକ୍ଜାମ୍ ଅଛି, କାହିଁ ଚାବି ଖୋଲା ହେଇନି। ସେଠୁ ପିଲାମାନେ ଗଲେ ସରପଞ୍ଚ ଘରକୁ, ଯିଏ ସୁଦର୍ଶନ ଦଳ ବେହେରା, ତାଙ୍କ ସ୍ୱାମୀ ମରାଠୀ ଦଳ ବେହେରା, ତାଙ୍କୁ ଯାଇ ଭେଟିବାକୁ ଗଲେ। ସେମାନେ ଯେତେବେଳେ କହିଲେ ଯାଇକି ସେଠି କହିଲେ ହଉ ହଉ, କିଏ ଆଉ ଶୁଣିଲେନି, ସେମାନେ ପିଲାମାନେ ପଳେଇ ଆସିଲେ। 10ଟା ଅଧେ ପର୍ଯ୍ୟନ୍ତ ସ୍କୁଲରୁ ଚାବି ଖୋଲା ହେଇନଥିଲା। 10ଟା 40 ବେଳକୁ ଜଣେ ଟିଚର ଆସିଲେ। ତାପରେ ପିଲାମାନଙ୍କୁ କହିଲେ ଯେ ମୁଁ ଆପଣମାନଙ୍କ ଦାୟିତ୍ୱ ନେଇପାରିବିନି, ପିଲାମାନଙ୍କୁ କହିଲେ। ତାପରେ ପିଲାମାନଙ୍କୁ କହିଲେ ଆଜ୍ଞା ପରୀକ୍ଷା ନା, ମୁଁ ତମର ଦାୟିତ୍ୱ ନେଇପାରିବିନି, ପରୀକ୍ଷା କେମିତି ହେବ? ତାପରେ 10ଟା ପିଲା, ତାପରେ ପିଲାମାନେ ବାହାରକୁ ପଳେଇ ଆସିଲେ, କୌଣସି ପ୍ରେୟାର ଫେୟାର ହେଇନି, ପିଲା ବାହାରେ ଆସିକି ଠିଆ ହେଲେ। ତାପରେ କିଏ ତ ଆସିଲେନି, ଏକ୍ଜାମ୍ କ'ଣ ହେବ? ପିଲାମାନେ ବାହାରେ ଧାରଣାରେ ବସିଲେ।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଦାଙ୍ଗୀ ଉଚ୍ଚ ବିଦ୍ୟାଳୟରେ। ତେବେ ଏଭଳି ଅବ୍ୟବସ୍ଥା ନେଇ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପ୍ରି ବୋର୍ଡ ପରୀକ୍ଷା ଥିବା ହେତୁ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ। ହେଲେ ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟାଳୟକୁ କୌଣସି କର୍ମଚାରୀ କିମ୍ବା ଶିକ୍ଷକ ଆସିନଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ, ଯାହାକୁ ଗ୍ରାମବାସୀ ମଧ୍ୟ ସହଯୋଗ କରି ଚକାପାଦ ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଧାରଣା ଜାରି ରହିଥିଲା। ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ନ ମିଳିବା ଯାଏ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ସମସ୍ୟା ହେଇଛି, ମୁଁ ଏରା କିଛି ଜାଣିନଥିଲି। ମୁଁ ଜାଣିବାକୁ ପାଇଲି ଯେ ଆମ ଘରକୁ ଯିଏକି ପଞ୍ଚାୟତ ମାଲିକ, ସେ ଆମ ଝିଅର ମାଆକୁ ଫୋନ୍ କରିକିରି କହିଲା ଯେ ଆଉ ତମ ଝିଅ ନେତା ହେଇକରି ସ୍କୁଲରେ ଚାବି ପକେଇଛି। ମୁଁ ଆସିକିରି ଦେଖିଲା ବେଳକୁ ସବୁ ଯାକ ପିଲା ବସିଛନ୍ତି, ଗାଁ ଲୋକ ଯାକ ଖରାରେ ବସିଛନ୍ତି। କ'ଣ ଘଟଣା ନା ଆଜି ପରୀକ୍ଷା ଥିଲା, ମାଷ୍ଟର ଆସିନାହାନ୍ତିନି, ହେଡ଼ମାଷ୍ଟର ଆସିନାହାନ୍ତିନି, ସବୁ ଆନ୍ଦୋଳନ ଚାଲିଛି। ଆଉ ମୋ ଝିଅ ସରପଞ୍ଚଙ୍କ ବାଟ ମୁହଁକୁ ଯାଇଥିଲେ। ସରପଞ୍ଚଙ୍କୁ ସେ କଥା କହିବାରୁ ସରପଞ୍ଚ କହିଲେ ମୁଁ ତୁମ ଅଣ୍ଡରରେ ଅଛି, ମୁଁ ଝାଡ଼ା ବସିଛି, ଏବେ ଉଠିକିରି ଯିବି, ଏସବୁ କଥା କହିଛନ୍ତି।
ଜାଣିଛନ୍ତି ଆପଣ ଯେହେତୁ
ନା, ଶୁଣନ୍ତୁ, ଆମେ ବାରମ୍ବାର ଅଫିସକୁ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ ଶିକ୍ଷକ ଦେବା ପାଇଁ। ଯେହେତୁ ଅନୁଦାନପ୍ରାପ୍ତ ସ୍କୁଲକୁ ସରକାରଙ୍କ ନିୟମ ନାହିଁ ଶିକ୍ଷକ ଆପଏଣ୍ଟମେଣ୍ଟ କରିବାର। ହଁ, ବାରମ୍ବାର ମୋର ଅଫିସ୍ ଫାଇଲ୍ ଗୁଡ଼ାଏ ଚିଠି ଅଛି, ଆପଣ ଚାହିଁଲେ ପ୍ରତ୍ୟକ୍ଷ ଭାବରେ ମୁଁ ଦେଖାଇ ପାରିବି ମଧ୍ୟ। ହଁ, ସେଠି ତେଣୁ ଏଇଠି ମାନେ ସରକାର ସ୍କୁଲକୁ ପୋଷ୍ଟ ଭେକେନ୍ସି ହେଲେ ଆପଏଣ୍ଟମେଣ୍ଟ ଦେବାର ନିୟମ ଅଛି, କିନ୍ତୁ ଅନୁଦାନପ୍ରାପ୍ତ ସ୍କୁଲକୁ ଆପଏଣ୍ଟମେଣ୍ଟ ଦେବାର ନିୟମ ନାହିଁ। ତେଣୁ ଆଜି IT କାମରେ ଆମେ ସମସ୍ତେ ଯାଇଥିଲୁ, ଆଉ ଗେଷ୍ଟ ଟିଚର ପରୀକ୍ଷା ଥିଲେ, ଯେଉଁ ଗେଷ୍ଟ ଟିଚର ଚାର୍ଜ ଦେଇଥିଲେ, ସେ ପରୀକ୍ଷା ଇନ୍ ଟାଇମ୍ ଆସି ପହଞ୍ଚନ୍ତି। ପରୀକ୍ଷା ପ୍ରେ ହେଇଛି, ପିଲାମାନେ ସେ ନାଇଁ କରୁଛନ୍ତି। ହଁ, ମୁଁ ସେଥିରେ ଜାଣିନି, କିନ୍ତୁ ସେ କହୁଛନ୍ତି ପ୍ରେ ହେଇଛି, ପିଲାମାନେ ପ୍ରେ ହେଇଛନ୍ତି। ପରୀକ୍ଷା ହେଲୁ ସେ ପେପର ଧରି ଗଲାବେଳୁ ପିଲା ପଦାକୁ ପଳେଇ ଆସିଲେ। ହଁ, ପଦାରେ ଆସି ବସିଲେ।
ମଦେଙ୍ଗରେ ୟା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବି ଇନକ୍ୱାରି କରିବେ। ଯେଉଁ ଏକ୍ଜାମ୍ ହେଇନି ଆଜି, ସେ ୱିଦିନ୍ 1-2 ଡେଜ୍ ସେ ଏକ୍ଜାମ୍ କରାଯିବ। ତା ସହିତ ଅଦର ଯେଉଁ ଇସ୍ୟୁସ୍ ରହିଛି ରିଗାର୍ଡ଼ିଂ ଟିଚର୍ସ, ସେ ଉପରେ ସର୍ଟ ଆଉଟ୍ କରାଯିବ। ଭେରି ସର୍ଟଲି DO।
ଭିଜିଟ୍ କରିବେ ସ୍କୁଲକୁ, ଇଣ୍ଟରାକ୍ଟ କରିବେ ପ୍ୟାରେଣ୍ଟମାନଙ୍କ ସହିତ, ସେ ଯାହା ଆସୁରାନ୍ସ ଦେଇଛନ୍ତି ତା ସହିତ, ତାପରେ ଯାହା ରିମେଡ଼ିଆଲ୍ ଆକ୍ସନ୍ ଆମେ ଇମିଡ଼ିଏଟଲି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.